ନିଆଁ ଲାଗି ପଡ଼ିଗଲା ଆମ୍ବ ବଗିଚା। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ନୀଳଜି ପଞ୍ଚାୟତ ଗଡ଼ରାମାଳ ନିବାସୀ ଶ୍ରୀ ଗଜମୋହନ ନିଆଲ, ପିତା ତୁକୁରାରାମ ନିଆଲଙ୍କ ଆମ୍ବ ବଗିଚା ନିଆଁ ଲାଗି ପଡ଼ିଯାଇଛି। ଶ୍ରୀ ଗଜମୋହନ ନିଆଲ ଜଣେ କ୍ଷୁଦ୍ର ଚାଷୀ। ତାଙ୍କର ଦୁଇ ଭାଇଙ୍କ ମୋଟ ପରିବାର 10 ଜଣ ହେଲେ ପୁରା ପରିବାର ତାଙ୍କର ସେହି ଆମ୍ବ ବଗିଚା ଉପରେ ନିର୍ଭରଶୀଳ। ଏହି ଆମ୍ବ ଚାରାକୁ 10 ଟଙ୍କା ହିସାବରେ 50ଟି ଗଛ ଆଣି ଯତ୍ନର ସହିତ ଗଛକୁ ବଞ୍ଚାଇଥିଲେ। 2008ରେ ସିନାପାଲି ଉଦ୍ୟାନ ବିଭାଗ ଠାରୁ ଆଣିଥିଲେ। ଏହି ଗଛରୁ ପ୍ରାୟ 50 ପକେଟ ଆମ୍ବ ବାହାରୁଥିଲା। ସେହି ଆମ୍ବକୁ ବିକ୍ରି କରି ଦୁଇ ପରିବାର ଚଳୁଥିଲେ। ହେଲେ ଆଖି ପିଛୁଳାକେ ବଗିଚାରେ ନିଆଁ ଲାଗିଗଲା। ବଗିଚାର ଶତାଧିକ ଆମ୍ବ ଗଛ ପୋଡ଼ି ନଷ୍ଟ ହୋଇଗଲା। ନିକଟସ୍ଥ ନଳକୂପରୁ ବହୁତ କଷ୍ଟରେ ପାଣି ଆଣି ଆମ୍ବ ବଗିଚା କରିଥିଲେ। କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ହଁ ସାର୍, ଆପଣଙ୍କର ପରିଚୟ ଦେଇକି କହନ୍ ଯେ ଆପଣ ଯେନ୍ ଆମ୍ ଗଛଟା ପଡ଼ିଗଲା, ତା ଉପରେ କାଣା ପ୍ରଶାସନ କାଣା ଜଣାବେ?
ଆଜ୍ଞା, ମୋର୍ ନାଁ ଗଜମନ ନିଆଲ, ଗ୍ରାମ ଗଡ଼ରାମାଲ, ପିତା ତୁକୁରାମ ନିଆଲ, ମୋର୍ ଭାଇ ବଲମତ ନିଆଲ। ଇ ଆମ୍ ଗଛ ଆମେ ବହୁତ ଯତ୍ନର ସହିତ ଲଗେଇଥିଲୁ ଆମର୍ ପରିବାର ଭରଣ ପୋଷଣ ଲାଗି ଆଉ ପରିବେଶ ସୁରକ୍ଷା, ପରିବେଶ ଭଲ୍ ରହବା ବୋଲିକରି। ତ ଯେତେବେଲେ କାଲି ଶୁଣି ପାରିଲୁ ଆମେ ଯେ ଜଣେ ଦୁର୍ବୃତ୍ତ ଆମର ଆମ୍ ଗଛକେ ନିଆଁ ଲଗେଇ ଦେଇଛନ୍ ଆରୁ ଚାଲିଗଲେ। ଆମେ ଯେତେବେଲେ ଶୁଣିଲୁ ଆଜ୍ଞା, 3 ଘଣ୍ଟା ବାଦ ନିଆଁ ଜଳୁଥିଲା, ଆମେ ଜାଣି ନାଇଁ ପାରିଲୁ। ଖରା ଟାଇମ୍ ତ ଶୋଇ ଦେଇଥିଲୁ। ତାପରେ ଆସିକରି ଆମେ ଦେଖିଲୁ ଯେ ନିଆଁ ହୁ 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 କରି ଜଳୁଥିଲା ଆର୍ ଲିଭି ଯାଉଥିଲା ନେ। ତାରପରେ ସାଙ୍ଗେ ସାଙ୍ଗେ ଆମେ ଫାୟାର ଷ୍ଟେସନକୁ ଗଲୁ, ଆଜ୍ଞା ଦୁଇ ଜଣକେ ଡାକି ଆଣିଲୁ। ଦେଖିଲେ, ବହୁତ ଦୁଃଖର ସହିତ ସେମାନେ ଜଣାଲେ ଯେ ଭାଇ, ବହୁତ ଆପଣଙ୍କର ନଷ୍ଟ ହେଇଯାଇଛି, ଏତେ ଫଲଟା ନଷ୍ଟ ହେଇଛେ କହିଲେ ସରେ ନାହିଁ। ଠିକ୍ ଅଛି, ଆମେ ବି ଆଗକେ ରିପୋର୍ଟ ଦେଇଦେମୁ କହିଲେ। ତ ସେଥିରେ ଆମର ବହୁତ ମନ ଦୁଃଖ ହେଲା, କାଁ କରିକି ଯିଏ ଲଗେଇଦେଲା, ଯେନ୍ ଆମର ଚାରା ଫଲ୍ ମନ୍ ଥିଲା ସବୁ ସଢ଼ି ଯାଉଛି ଆର୍ ଗଛ ବି ମରିଯାଉଛେ। ତ ଦୁଃଖର କଥା, ଆମେ ଏଥିରେ କିଛି ଚଲୁଥିଲୁ ଆଜ୍ଞା। ଦୀର୍ଘ 18 ବର୍ଷ ହେଇଗଲା ଇ ଗଛଟା ଆମେ ଯତ୍ନ ସହିତ କରୁଥିଲୁ ଆର୍ ଭାଇ ବି ବହୁତ ଟେକ୍ କେୟାର ନେଉଥିଲା। ସେଥିରେ ଆମେ କିଛି ଦୁଇ ପଇସା ରୋଜଗାର କରୁଥିଲୁ, ଆମର ପରିବାର 2-3 ମାସ ଚଲି ଯାଉଥିଲା ଆଜ୍ଞା। ତ କିଛି ଗୋଟେ ସହାୟତା ସରକାର ଦେଲେ ଆମକୁ ଭଲ ହେବା ବୋଲିକରି ଭାବୁଛୁଁ। ଆମର କିଛି ଆର୍ଥିକ ଅନାଟନ କିଛି ନେଇ, କିଛି ସୋର୍ସ ନେଇ ନା ଆମର, ସେଥିର୍ଲାଗି ଏଇ ଚିନ୍ତନ କରି କରି ଆମେ ବୃକ୍ଷରୋପଣ କରିଥିଲୁ ଆଜ୍ଞା। ଟିକେ ଏଟାକେ ଗୁରୁତ୍ୱର ସହିତ ଟିକେ ବିଚାର କରିବେ, ଗଛର ଯେନ୍ଟାକି ଆମେ ଯତ୍ନ ନେଇ ପାରମୁ ସେ ପଦକ୍ଷେପ ନେବେ ଆର୍ କିଛି ଆର୍ଥିକ ସହାୟତା ଦେଲେ ଆମେ କିଛି ଭଲ ହେବା ବୋଲିକରି ଚିନ୍ତନ କରୁଛୁ ଆଜ୍ଞା।